ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଗ୍ୟାସ୍ ଏସିଡ଼ିଟି ଘରୋଇ ଉପଚାରରେ କେମିତି ଭଲ ହେବ। ଶୋଇବା ପୂର୍ବରୁ ଆପଣମାନେ ଏହାକୁ ପିଇବେ, ସକାଳୁ ଆପଣମାନଙ୍କର ପେଟ ସମ୍ପୂର୍ଣ୍ଣ ସଫା ହୋଇଯିବ। କବଚ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ପୁରୁଣାରୁ ପୁରୁଣା କବଚ ଭଳି ସମସ୍ୟା କେବଳ ଗୋଟିଏ ଦିନରେ ହିଁ ଭଲ ହୋଇଯିବ। କିମ୍ବା ପେଟର ଗ୍ୟାସ୍ ଯଦି ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ତେବେ ଆଜିର ଏହି ଉପଚାର ଆପଣମାନଙ୍କ ପାଇଁ ଆରାମଦାୟକ ହେବ ଏବଂ ପେଟରେ ଜମି ରହିଥିବା ମଳ ବାହାରିଯିବ। ଏହାକୁ ଥରେ ଚେଷ୍ଟା କରି ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଘରୋଇ ଉପଚାର ବିଷୟରେ। ଏଥିପାଇଁ ଆପଣମାନଙ୍କୁ ପ୍ରଥମ ଜିନିଷର ଆବଶ୍ୟକ ପଡ଼ିବ, ତାହା ହେଉଛି ଛୋଟ ହରିଡ଼ା, ଯାହା ଆପଣମାନଙ୍କୁ ଦୋକାନରୁ ବହୁତ ସହଜରେ ମିଳିଯାଇପାରେ। 20 ଟଙ୍କାରେ ଯଦି ହରିଡ଼ା ଆପଣ କିଣିକି ଆଣିବେ, ତେବେ ଏହା ଆପଣଙ୍କର ସାରା ବର୍ଷ ଚାଲିଯାଇପାରେ। କବଚ ତ ଦୂରରେ ଥାଉ, ପେଟରେ ଗ୍ୟାସ୍ ଏସିଡ଼ିଟି ଭଲ ହୋଇଯିବ। ଏଥିପାଇଁ ଆପଣଙ୍କୁ ଛୋଟ ହରିଡ଼ା 4 ଖଣ୍ଡର ଆବଶ୍ୟକ ପଡ଼ିବ। ଏହାକୁ ଆପଣ ଛେଚି ଗୁଣ୍ଡ କରିବେ। ଦ୍ୱିତୀୟ ଜିନିଷ ଏଥିପାଇଁ ଆମକୁ ଆବଶ୍ୟକ, ତାହା ହେଉଛି ଜୁଆଣି। ଏହା ରୋଷେଇ ଘରୁ ସମସ୍ତଙ୍କୁ ବହୁତ ସହଜରେ ମିଳିଥାଏ। ନହେଲେ ଏହାକୁ ଆପଣମାନେ କୌଣସି ତେଜରାତି ଦୋକାନରୁ ବହୁତ ସହଜରେ ପାଇପାରିବେ। ଯଦି ଆପଣମାନଙ୍କର ପେଟ ଫୁଲି ରହୁଛି, ତେବେ ଏହା ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତୃତୀୟଟି ହେଉଛି ପାନମଧୁରୀ। ଯଦି ଆପଣମାନେ ଖାଦ୍ୟ ଖାଇସାରିବା ପରେ ଏହାକୁ ଖାଇଥାନ୍ତି, ତେବେ ଆପଣମାନଙ୍କର ଖାଦ୍ୟ ବହୁତ ଭଲ ଭାବରେ ହଜମ ହୋଇଥାଏ। ଚତୁର୍ଥରେ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ, ତାହା ହେଉଛି କଳା ଲୁଣ। ଆପଣମାନେ ଚାହିଁଲେ ଏଥିପାଇଁ ସନ୍ଦେହ ଲବଣ ମଧ୍ୟ ବ୍ୟବହାର କରିପାରିବେ। ପଞ୍ଚମରେ ମାନେ ଶେଷରେ ଆପଣମାନଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ହେଉଛି ଜିରା। ଜିରା ଆପଣମାନଙ୍କୁ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଏବେ ଆସନ୍ତୁ ଜାଣିବା ଆପଣମାନେ ଏହାକୁ କିପରି ବନାଇବେ। ପ୍ରଥମେ ଆପଣମାନେ ଏକ ପ୍ୟାନ୍ ନିଅନ୍ତୁ। ଏଥିରେ ଆପଣମାନେ ଛେଚି ରଖିଥିବା ହରିଡ଼ାକୁ ପକାନ୍ତୁ ଏବଂ ଏଥିରେ 1 ଚାମଚ ଜିରାକୁ ପକାନ୍ତୁ। ଏବେ ଏଥିରେ ଆପଣମାନେ 1 ଚାମଚ ଜୁଆଣି ମିଶାନ୍ତୁ। ତାପରେ ବ୍ରାଉନ୍ ରଙ୍ଗ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନିଅନ୍ତୁ। ଏହା ଭାଜି ହୋଇଗଲା ପରେ ଆପଣମାନେ ଏକ ଗ୍ରାଇଣ୍ଡିଙ୍ଗ କରିବା ପାତ୍ର ନିଅନ୍ତୁ। ଏଥିରେ 1 ଚାମଚ ପାନମଧୁରୀ ପକାନ୍ତୁ ଏବଂ ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ମିଶାନ୍ତୁ। ଏବେ ଏଥିରେ ଭାଜି ରଖିଥିବା ସମସ୍ତ ଜିନିଷ ପକାନ୍ତୁ ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏବେ ଜାଣନ୍ତୁ ଏହାକୁ କିପରି ସେବନ କରିବେ। ପ୍ରଥମେ ଏକ ପାତ୍ରରେ ଗରମ ପାଣି ନେବେ। ଏହି ଗୁଣ୍ଡରୁ ଅଧା ଚାମଚ ମିଶାନ୍ତୁ ସେଇ ଗରମ ପାଣିରେ ଏବଂ ଏହାକୁ ସେବନ କରନ୍ତୁ। ଆପଣମାନେ ଏହାକୁ ରାତିରେ ଶୋଇବା ପୂର୍ବରୁ ସେବନ କରିପାରିବେ। ଦେଖିବେ ଆପଣମାନଙ୍କର କବଚ ଏବଂ ଗ୍ୟାସ୍ ଭଳି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେବେ ଏହି ଉପାୟଟି ଆପଣେଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ଥରେ ନିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।